ସାରା ଜୀବନ କାମରେ ଆସିବ ଏହି ତିନୋଟି ଜରୁରୀ ବାସ୍ତୁ ଟିପ୍ସ। ପୂଜା କରିବା ସମୟରେ କେଉଁ କଥା ପ୍ରତି ସର୍ବଦା ଧ୍ୟାନ ଦେବା ଉଚିତ? ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଯାହା ହେଉଛି ଠାକୁରଙ୍କ ପୂଜା କରିବା ସମୟରେ କେଉଁ କଥା ପ୍ରତି ସର୍ବଦା ଧ୍ୟାନ ଦେବା ଉଚିତ। 1. ମନ୍ଦିରର ଠାକୁର ପୂର୍ବ ମୁଖା ଓ ଘରର ଠାକୁର ପଶ୍ଚିମ ମୁଖା ହୋଇଥିଲେ ଶୁଭ ଫଳ ବା ଶୁଭ ହୋଇଥାଏ। 2. ଦୀପ ତଳେ ଅରୁଆ ଚାଉଳ ଓ ଦୁବ ରଖିକି ଦୀପ ଲଗାଇବା ଉଚିତ। ଶନିବାର ଓ ମଙ୍ଗଳବାର ରାଶି ତେଲରେ ଦୀପ ଜଳାଇବା ଉଚିତ। 3. ଏପରି କିଛି ଜିନିଷ ଅଛି, ତାହାର ଗୁରୁତ୍ୱ ବୁଝିପାରିଲେ ସଫଳତା ଜଲ୍ଦି ମିଳିଥାଏ। ଉତ୍ତମ ବନ୍ଧୁ କରିବା, ଉଚିତ ଉପାୟରେ ଟଙ୍କା ରୋଜଗାର କରିବା, ଖର୍ଚ୍ଚ କରିବା ଓ ନିଜର ଦକ୍ଷତାକୁ ପରଖିବା ଗୁଣ ଥିବା ବ୍ୟକ୍ତି ସହଜରେ ସଫଳ ହୋଇଥାନ୍ତି। 4. ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦେଲେ ଅଶୁଭ ସମୟ ଦୂର ହୋଇ ଶୁଭ ସମୟ ଆରମ୍ଭ ହୋଇଥାଏ। 5. ଘରେ ଠାକୁର ପୂଜା ସମୟରେ ପ୍ରଥମେ ଭଗବାନ ଗଣେଶଙ୍କ ଆରାଧନା କରିବା ଉଚିତ। ଗଣେଶଜୀଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। 6. ଠାକୁରଙ୍କୁ ସ୍ନାନ କରାଇବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଳି ବ୍ୟବହାର କରିବା ଉଚିତ। ପୂଜା ସମୟରେ ଦୀପକୁ ଭୂମି ଉପରେ ରଖିବା ଦ୍ୱାରା ଧନହାନି ହୋଇଥାଏ। 7. ପୂଜା ସମୟରେ ଠାକୁରଙ୍କଠାରେ ଚଢ଼ାଯାଇଥିବା ଫୁଲ ଏଣେତେଣେ ପକାଇବା ଉଚିତ ନୁହେଁ। ଏକାକୀ ନଦୀରେ ପ୍ରବାହିତ କରିବା ଉଚିତ। 8. ଠାକୁରଙ୍କୁ ପୂଜା କରିବା ସମୟରେ ମନରେ କେବେ ବି ଖରାପ ବିଚାର ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାର ଫଳ ପ୍ରାପ୍ତି ହୁଏନି। 9. ମନ୍ଦିରରେ ଜୋତା ଚୋରି ହୋଇଯାଏ, ତାହା ଶୁଭ ହୋଇଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। 10. ଭୋଜନ କରିବା ସମୟରେ ଗାମୁଛା ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ପୂଜା ସମୟରେ ଯଦି ଦୀପ ଲିଭିଯାଏ, ତେବେ ଏହା ଅଶୁଭ ହୋଇଥାଏ। 11. 11ଟି କଉଡ଼ିରେ କେଶର ମିଶାଇ ହଳଦିଆ କପଡ଼ାରେ ବାନ୍ଧି ଦୋକାନ ବାକ୍ସରେ ରଖିଲେ ଶୁଭ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରିଲେ ତାହା ଦୂର ହୋଇଥାଏ। 12. ଘରେ ବୁଢ଼ିଆଣୀ ଜାଲ ରହିଲେ ଅଶୁଭ ହୋଇଥାଏ। ଚୁଚୁନ୍ଦ୍ରା ଘରେ ଦେଖିଲେ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ହୋଇଥାଏ। 13. ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ଏବେ ଜାଣିବା ଘରେ କେଉଁ ଗଛ ଲଗାଇବା ଦ୍ୱାରା କେଉଁ ଲାଭ ମିଳିଥାଏ। ଘରେ କେଉଁ ଗଛକୁ ଲଗାଇବା ଦ୍ୱାରା ସୁସମୟ ଏବଂ ସକାରାତ୍ମକ ଶକ୍ତିର ପ୍ରଭାବ ହୋଇଥାଏ। ଏମିତି କିଛି ଗଛକୁ ଲଗାଇବା ଦ୍ୱାରା ଘରେ ଶାନ୍ତି ରହିଥାଏ ଏବଂ ଦୁଷ୍ଟ ଶକ୍ତିର ପ୍ରଭାବ ଘରେ ପ୍ରବେଶ କରିପାରେ ନାହିଁ। କାରଣ କିଛି ଗଛ ଏହିପରି ହୋଇଥାଏ ଯେ ଘରର ସୁପ୍ରଭାବକୁ ନଷ୍ଟ କରିଥାଏ। ତେଣୁ ସେହି ଗଛକୁ କଦାପି ଲଗାନ୍ତୁ ନାହିଁ। ଆସନ୍ତୁ ଜାଣିବା କେଉଁ ଗଛକୁ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଘରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। ତୁଳସୀ ଗଛ ପୂର୍ବ ଏବଂ ପଶ୍ଚିମ ଦିଗରେ ଲଗାଇବା ଉଚିତ ହୋଇଥାଏ। ଏହି ଦିଗରେ ତୁଳସୀ ଗଛକୁ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଏହା ସହିତ ଘରେ ବାଉଁଶ ଗଛ ଲଗାଇବା ଦ୍ୱାରା ଘରେ ସମୃଦ୍ଧି ଏବଂ ଶୁଭ ଫଳ ମିଳିଥାଏ। ଏହାକୁ ଲଗାଇବା ଦ୍ୱାରା ଘରେ ଥିବା ଅଶୁଭ ଶକ୍ତି ଦୂରେଇ ଯାଇଥାଏ। ଘରେ ମନି ପ୍ଲାଣ୍ଟ ଗଛକୁ ଉତ୍ତର ଏବଂ ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଗଛକୁ ଲଗାଇବା ଦ୍ୱାରା ଧନ ସମ୍ପତ୍ତି ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଏହା ଛଡ଼ା ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ଘରେ ଶୋକକୁ ଦୂର କରିଥାଏ ଓ ଏହା ଖୁସି ବାଣ୍ଟିବା ଗଛ ଅଟେ। କଦଳୀ ଗଛକୁ ଲଗାଇବା ବହୁତ ଶୁଭ ମନାଯାଇଥାଏ।
ତେଣୁ ଏହାକୁ ଘରର ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ଏବେ ଜାଣିବା ଠାକୁରଙ୍କ ପାଖରେ ଘଣ୍ଟି ବଜାଇବାରୁ ଜାଣନ୍ତୁ ସମସ୍ତ ନିୟମ। ହଁ ବନ୍ଧୁଗଣ, ମଣିଷ ତାର ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କୁ ସ୍ମରଣ କରିଥାଏ। ଈଶ୍ୱରଙ୍କୁ ସ୍ମରଣ ନକରି ଦିନକୁ ପ୍ରାରମ୍ଭ କରିବା ଆମ ପକ୍ଷେ ଅଶୁଭ ହୋଇଥାଏ। ତେଣୁ ସମସ୍ତେ ତାଙ୍କର ଘରେ ଛୋଟ ହେଉ ବା ବଡ଼ ଠାକୁର ପାଇଁ ପୂଜା ଘର କରିଥାନ୍ତି। ଘରେ ଠାକୁରଙ୍କ ଘର ରହିବା ଉଚିତ ହୋଇଥାଏ। କାରଣ ଆମେ ଯେବେ ପୂଜା ପ୍ରାର୍ଥନା ବିନତି କରିଥାଉ, ସେହି ସମୟରେ ଈଶ୍ୱର ସ୍ୱୟଂ ଆସି ଆମ ଘରେ ବାସ କରନ୍ତି। ତେଣୁ ସମସ୍ତେ ଘରମାନଙ୍କରେ ଠାକୁର ଘର ରଖିବା ଉଚିତ। ପୂଜା କରିବାର ବିଧି ନିୟମ ପ୍ରାଚୀନ କାଳରୁ ଚାଲି ଆସୁଅଛି, ଯାହାକୁ ଆମର ପୂର୍ବପୁରୁଷମାନେ କରୁଥିଲେ ଏବଂ ଆମେ ମଧ୍ୟ କରିଆସୁଛେ। ଏହି ନିୟମକୁ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ କରାଯାଇଛି। ତେଣୁ ଏହି ନିୟମ ଗୁଡ଼ିକୁ କଦାପି ଅଣଦେଖା କରିବେ ନାହିଁ। ଏହି ନିୟମ ମଧ୍ୟରୁ ପୂଜା କରିବା ସମୟରେ ଆମେ ଘଣ୍ଟି ବଜାଇଥାଉ। ଶାସ୍ତ୍ର ଅନୁସାରେ ଦେବାଦେବୀମାନଙ୍କ ଆଗରେ ଘଣ୍ଟି ବଜାଇବାର ବିଶେଷ ଗୁରୁତ୍ୱ ରହିଛି। ଘଣ୍ଟି ବଜାଇବା ଦ୍ୱାରା ଦେବତାମାନଙ୍କ ଆଗମନ ଏବଂ ରାକ୍ଷସମାନଙ୍କ ଗମନ ହୋଇଥାଏ। ଆସନ୍ତୁ ଜାଣିବା ଘଣ୍ଟି ବଜାଇବା ପଛରେ ଥିବା ରହସ୍ୟ ଏବଂ ଏହାକୁ କରିବା ଦ୍ୱାରା ଆମକୁ କି ଲାଭ ମିଳିଥାଏ ଏବଂ ଏହାର ବିଧିବିଧାନ ବିଷୟରେ। ଆପଣମାନେ କେବେ ପୂଜା କରିବା ସମୟରେ ଘଣ୍ଟିକୁ କେବେ ଦେଖିଛନ୍ତି? ଘଣ୍ଟିର ଉପରେ କ'ଣ ରହିଥାଏ ବୋଲି? ଘଣ୍ଟିର ଉପରେ ବା ଯେଉଁଠି ଆମେ ଧରିଥାଉ ସେହିଠାରେ ଗରୁଡ଼ଙ୍କ ଛୋଟିଆ ମୂର୍ତ୍ତି ରହିଥାଏ। ଏହାର ଅର୍ଥ ହେଉଛି ପୂଜା କରିବା ସମୟରେ ଘଣ୍ଟି ବଜାଇବା ଦ୍ୱାରା ଆମେ ଈଶ୍ୱରଙ୍କୁ ନିମନ୍ତ୍ରିତ କରିଥାଉ। ଯେପରିକି ଏକ ସୁନ୍ଦର ଶବ୍ଦରେ ଆମ ଈଶ୍ୱରଙ୍କୁ ଡାକିଥାଉ। ଈଶ୍ୱରଙ୍କ ପୂଜା ସରିଲା ପରେ ଆରତି କରିବା ସମୟରେ ଘଣ୍ଟିର ପ୍ରୟୋଗ ନିହାତି କରନ୍ତୁ, ନଚେତ୍ ଆପଣଙ୍କୁ ପୂଜାର ଫଳ ମିଳିନଥାଏ। ଏବେ ଜାଣିବା ଘଣ୍ଟି କ'ଣ ପାଇଁ ବଜାଇବା। ଆମ ଶାସ୍ତ୍ର ଅନୁସାରେ ସୃଷ୍ଟିର ପ୍ରୟୋଗରେ ଏକ ଧ୍ୱନି ଶୁଣାଯାଇଥିଲା, ଯାହାର ଶବ୍ଦ ଘଣ୍ଟି ପରି ଥିଲା। ଘଣ୍ଟିରେ ଓମକାର ନାଁ ବି ଅନୁଭୂତ ହୋଇଥାଏ। ତେଣୁ ପୂଜା କରିବା ସମୟରେ ଏହାକୁ ଆମେ ଈଶ୍ୱରଙ୍କ ସ୍ୱର ଭାବି କରିଥାଉ। ଘଣ୍ଟିକୁ ପ୍ରଣାମ କରିବା ପରେ ଘଣ୍ଟି ବଜାଇବା ଉଚିତ ହୋଇଥାଏ। ଘଣ୍ଟି ବଜାଇବା ଦ୍ୱାରା ଘରେ ଏବଂ ଆଖପାଖରେ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଆଜିର ଏହି ତିନୋଟି ବାସ୍ତୁ ଟିପ୍ସ ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।